ଦେଖିବା ଝାରସୁଗୁଡ଼ାରେ ଯଦି ଆକ୍ଟିଭ କେସ୍ କଥା କହିବା, 77 ରହିଛି ଝାରସୁଗୁଡ଼ାରେ। ଯେଉଁ ଯେଉଁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି, ସୁନ୍ଦରଗଡ଼ରେ 307, ଝାରସୁଗୁଡ଼ାରେ 77, ସମ୍ବଲପୁରରେ 104 ଏବଂ ବରଗଡ଼ରେ ମଧ୍ୟ 220 ରହିଛି, ବଲାଙ୍ଗୀରରେ 80, ନୂଆପଡ଼ାରେ 332 ରହିଛି। ତ ଆକ୍ଟିଭ କେସ୍ ଯେହେତୁ ଅଧିକରୁ ଅଧିକ ରହିଛି, ସେଥିପାଇଁ ମଧ୍ୟ ଚିନ୍ତା ବଢ଼ିଛି। ନବରଙ୍ଗପୁରରେ 30, କଳାହାଣ୍ଡିରେ 243 ରହିଛି ଆକ୍ଟିଭ କେସ୍, କୋରାପୁଟରେ 19 ରହିଛି, ମାଲକାନଗିରିରେ ମଧ୍ୟ 2ଟି ଆକ୍ଟିଭ କେସ୍ ରହିଛି, ସମ୍ବଲପୁରରେ ମଧ୍ୟ 104 ଆକ୍ଟିଭ କେସ୍ ରହିଛି। ଯେହେତୁ ଆକ୍ଟିଭ କେସ୍ ମଧ୍ୟ ଅଧିକା ରହିଛି ଏବଂ ସଂକ୍ରମଣ ମଧ୍ୟ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବଢ଼ୁଛି, ସେଥିପାଇଁ ଏହି 10 ଜିଲ୍ଲାକୁ ଅଧିକ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଏହି 10 ଜିଲ୍ଲାରେ ଲାଗୁ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ଆମ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ତା ସହିତ ଆମ ସହିତ ମାଲକାନଗିରି ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଯେ ଦେଖିବା ସଞ୍ଜୟ, ଯେ ଦେଖିବା ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଜାରି ହୋଇଛି ଏହି 10 ଜିଲ୍ଲାକୁ ଏବଂ 5 ଯେ ଦେଖିବା 5 ତାରିଖରୁ এই ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ଯେ ଦେଖିବା ସଞ୍ଜୟ, ଜାଣିବାକୁ ଚାହିଁବି ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସମ୍ବଲପୁର ଜିଲ୍ଲାରେ, ତା ସହିତ କଟକଣାକୁ କିଭଳି କ'ଣ ପାଳନ କରାଯିବ?
ଦେଖନ୍ତୁ, ସମ୍ବଲପୁର ସ୍ଥିତି କଥା ଯଦି କହିବା, ବିଗତ କିଛି ଦିନ ହେଲା ସମ୍ବଲପୁରରେ ନୂଆ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଅଙ୍କରେ ପହଞ୍ଚିଛି। ଆଜି ରହିଛି 10, ଗତକାଲି ରହିଥିଲା 16। ତେଣୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି। ଦ୍ୱିତୀୟ କଥା ହେଉଛି, ଆସନ୍ତା 5 ତାରିଖରୁ ଯେଉଁ 10ଟି ଜିଲ୍ଲା ରହିଛି, ତା ଭିତରେ ସମ୍ବଲପୁରରେ ମଧ୍ୟ ନାଇଟ୍ କର୍ଫ୍ୟୁ ରହିବ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ। ଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା ଯେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ହୁଏତ ଆମେ ସଂକ୍ରମଣକୁ ଟିକେ ଅନେକାଂଶରେ ଏହାକୁ ପ୍ରତିହତ କରିପାରିବା, ଦମନ କରିପାରିବା ବା ରୋକିପାରିବା। କିନ୍ତୁ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ରାତି 10ରୁ ସକାଳ 5 ଭିତରେ କ୍ରାଉଡ଼ ବା ଗହଳି କମ୍ ରହିଥାଏ। କିନ୍ତୁ ଯେଉଁ ସମୟରେ ଅଧିକ କ୍ରାଉଡ଼ ରହିଥାଏ, ସକାଳେ କୁହନ୍ତୁ ବା ସନ୍ଧ୍ୟା ସମୟରେ, ବିଭିନ୍ନ ଛକ ଜାଗାରେ, ମାର୍କେଟ କମ୍ପ୍ଲେକ୍ସରେ, ମଲ୍ରେ, ଯେଉଁ ଜାଗାରେ ଅଧିକ କ୍ରାଉଡ଼ ଥାଏ, ସେହି ସମୟରେ ଯଦି ଆକୁ ଆହୁରି ଅଧିକ କଡ଼ାକଡ଼ି କରାଯାଆନ୍ତା, ଯେଉଁ ସମୟରେ ଅଧିକ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି, ଯେଉଁ ସମୟରେ କ୍ରାଉଡ଼ ଅଧିକ ହେଉଛି ସହର ଭିତରେ ବା ସହର ବାହାରେ ବା ଛକ ଜାଗାମାନଙ୍କରେ, କୌଣସି ଇନଷ୍ଟିଚ୍ୟୁସନରେ, ମଲ୍ରେ, ସେଠି ଯଦି କରୋନା କଟକଣାକୁ ଅଧିକ, କରୋନା ଏସ୍ଓପିକୁ ଯଦି ଅଧିକ କଡ଼ାକଡ଼ି ଭାବେ ଲାଗୁ କରାଯିବ, ହୁଏତ ଇଏ ଅଧିକ ଫଳପ୍ରଦ ହେବ। ହୁଏତ ସରକାର ପରବର୍ତ୍ତୀ ସମୟରେ ଏ ନେଇକି ପଦକ୍ଷେପ ନେଇପାରନ୍ତି। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ସମସ୍ତେ ଯେମିତି ଏକ ପ୍ରକାର ଭୁଲିଗଲେ ଯେ କରୋନା ବୋଲି ଆମକୁ ଏକ ବର୍ଷ, ବିଗତ ଏକ ବର୍ଷ ଧରି ଇଏ ଆମକୁ ଯେପରିକି ଯେଉଁ ଦୁଃଖ ଦେଇଥିଲା ଏବଂ କରୋନା ଯେ ଯାଇନାହିଁ, ଆମ ସହିତ ଅଛି, ସେ କଥା ଲୋକମାନେ କେଉଁଠି ନା କେଉଁଠି ଭୁଲିଗଲେ। ଏବଂ ଏଇ ଭିତରେ ଯେତେବେଳେ ଟୀକା ଆସିଗଲା, ସେପରେ ସେଇ ସବୁ ଲୋକମାନଙ୍କର ଯେଉଁ ଆଶଙ୍କା ରହିଥିଲା, ଭୟ ରହିଥିଲା, କେଉଁଠି ନା କେଉଁଠି ପୁରା ଦୂର ହେଇଗଲା। ସମସ୍ତେ ବୋଧହୁଏ ଏଇଆ ଧରିନେଲେ ଯେ କରୋନା ଦୂର ହେଇଗଲା, କରୋନା ଚାଲିଗଲା। ତେଣୁ ସମସ୍ତେ ଯେଉଁ ସାମାଜିକ ଦୂରତା କଥା କୁହନ୍ତୁ, ଫେସ୍ ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ହ୍ୟାଣ୍ଡ ୱାଶ୍ କଥା କୁହନ୍ତୁ, ଏସବୁ ଯଦି ମାନିକି ଚଳୁଥିଲେ କଡ଼ାକଡ଼ି ପୂର୍ବରୁ, ତାହା ଆଉ କିଏ ମାନିଲେ ନାହିଁ।
ସଞ୍ଜୟ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଉ କଥା ଯଦି ଦେଖିବା
ଜିତେନ୍ଦ୍ର ମଧ୍ୟ ଆମ ସହିତ ରହୁଛନ୍ତି ମାଲକାନଗିରିରୁ। ଜିତେନ୍ଦ୍ର, ଯଦି ଦେଖିବା ଅବଶ୍ୟ ମାଲକାନଗିରିରେ ସଂଖ୍ୟା ବର୍ତ୍ତମାନ ଆକ୍ଟିଭ କେସ୍ କମ୍ ରହିଛି, କିନ୍ତୁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି ଏବଂ ଯେହେତୁ ଛତିଶଗଡ଼ରୁ ଅଧିକରୁ ଅଧିକ ଲୋକେ ମଧ୍ୟ ମାଲକାନଗିରିକୁ ଆସୁଛନ୍ତି, ସେଥିପାଇଁ ହୁଏତ ନାଇଟ୍ କର୍ଫ୍ୟୁ ଲଗାଇବା ପାଇଁ ସରକାର ଚିନ୍ତା କରିଛନ୍ତି।
ହଁ, ଦେଖନ୍ତୁ ରଶ୍ମି, ମାଲକାନଗିରି ପୂର୍ବରୁ ମଧ୍ୟ ଗତ ମାସରେ ପ୍ରଶାସନ ନାଇଟ୍ କର୍ଫ୍ୟୁ ଲଗାଇଥିଲା। ଗତ ମାସ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିଥିଲା ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି। ପୁଣି ଥରେ 5 ତାରିଖରୁ ମାଲକାନଗିରି ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁଛି, କାରଣ ମାଲକାନଗିରି ଜିଲ୍ଲାଟି ଛତିଶଗଡ଼ ସୀମାରେ ରହିଛି। ଛତିଶଗଡ଼ରୁ ପ୍ରତ୍ୟେକ ଦିନ ଲୋକ ମାଲକାନଗିରି ପଥ ଦେଇ ଯାଉଛନ୍ତି ଏବଂ ମାଲକାନଗିରି ମଧ୍ୟ ଆସୁଛନ୍ତି। ଏସବୁ ଦୃଷ୍ଟିରେ ରଖି ପ୍ରଶାସନ ନାଇଟ୍ କର୍ଫ୍ୟୁ ଲଗାଇଛି। ଯଦିଓ ଆଜି ମାଲକାନଗିରିରେ କରୋନା ଏଣ୍ଟ୍ରି କରିଛି, 2ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ 2 ଜଣ ମଧ୍ୟ ଛତିଶଗଡ଼ ସୀମାକୁ ଲାଗିଥିବା ବ୍ଲକରୁ ଚିହ୍ନଟ ହୋଇଛନ୍ତି, କାଲିମେଳା ଏବଂ ପଡ଼ିଆରୁ। ନିଶ୍ଚିତ ଭାବରେ ପ୍ରଶାସନ ଚିନ୍ତା ବଢ଼ାଇଛି ଏବଂ ପ୍ରଶାସନ ଆଗୁଆ ପଦକ୍ଷେପ ମଧ୍ୟ ନେଇଛି। ମାଲକାନଗିରିରେ ୱାର ରୁମ୍ ଖୋଲିଛି ଏବଂ 3ଟି ସିଫ୍ଟରେ ଡ୍ୟୁଟି କରିବେ ଅଫିସର, ଓଏସ୍ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି। ପ୍ରତ୍ୟେକ ସିଫ୍ଟରେ 3 3 ଜଣ ଓଏସ୍ ଅଫିସର ରହିବେ ଏବଂ ତାଙ୍କ ଫୋନ୍ ନମ୍ବର ମଧ୍ୟ ପ୍ରଶାସନ ଜାରି କରିଛି ଏବଂ ଏସବୁ ଉପରେ ଏମାନେ ନଜର ରଖିବେ ଏବଂ ପ୍ରଶାସନ ନିର୍ଦ୍ଦେଶକୁ ପାଳନ କରିବେ। ତା ସହିତ ଦେଖିବା, ଗତକାଲି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଛକକୁ ଯାଇଥିଲେ ଏବଂ କିଭଳି ଲୋକେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତା ସହିତ ପୋଲିସ ବିଭାଗ ମଧ୍ୟ ବିଭିନ୍ନ ଛତିଶଗଡ଼ ଲିଙ୍କ କରୁଥିବା ରାସ୍ତା, ଚାଲାନଗୋଡ଼ା କୁହନ୍ତୁ, ପଡ଼ିଆ କୁହନ୍ତୁ, ତା ସହିତ ଆନ୍ଧ୍ରକୁ ସଂଯୋଗ କରୁଥିବା ମୋଟୁ, ଏଭଳି ସ୍ଥାନ ଗୁଡ଼ିକରେ ମଧ୍ୟ ପୋଲିସ ବାହିନୀ ସଜାଗ ଅଛି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କର ତଥ୍ୟ ମଧ୍ୟ ପ୍ରଶାସନ ସଂଗ୍ରହ କରୁଛି। କିଭଳି ମାଲକାନଗିରି ପୁଣି ଥରେ ସେଭଳି କରୋନା ରୂପ ନ ଲେଉଟି, ସେଥିପାଇଁ ପ୍ରଶାସନ ଏଭଳି ତତ୍ପର ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଆଗୁଆ ପଦକ୍ଷେପ ନିଶ୍ଚିତ ଭାବରେ ନେଉଛି। ରଶ୍ମି।
ଏବଂ ଯଦି ଦେଖିବା ଜିତେନ୍ଦ୍ର, ମୁଖ୍ୟତଃ ପୋଲିସ କେତେ ଫୋର୍ସ ମୁତୟନ କରାଯିବ ରାତିରେ, ତା ସହିତ କେଉଁ କେଉଁ ଅଞ୍ଚଳଗୁଡ଼ିକୁ ମୁଖ୍ୟତଃ ପୋଲିସ ଫୋକସରେ ରଖିବ ଏବଂ ଅଧିକରୁ ଅଧିକ ଚେକିଂ ଏବଂ ଯାଞ୍ଚ ମଧ୍ୟ କରାଯିବ?
ଦେଖନ୍ତୁ, ଏଇ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଥାନା ଗୁଡ଼ିକୁ ଆଲର୍ଟ କରାଯାଇଛି। ଥାନାର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ନାଇଟ୍ କର୍ଫ୍ୟୁ ସମୟରେ ମୁଖ୍ୟତଃ ଜନଗହଳି ଜାଗା ଗୁଡ଼ିକରେ ଆସିବେ ଏବଂ ଛକ ଗୁଡ଼ିକରେ ସେମାନେ ମୁତୟନ ହେବେ। ସେଥିପାଇଁ ପୋଲିସ ବିଭାଗ ମଧ୍ୟ ମ୍ୟାପ୍ ତିଆରି କରିଛି। ବିଭିନ୍ନ ଇନ୍ସପେକ୍ଟର କୁହନ୍ତୁ, ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀ ଏବଂ କନେଷ୍ଟବଳ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ପ୍ରାଇମ୍ ଲୋକେସନ ଯେଉଁ ଛକ ଗୁଡ଼ିକରେ ଯେଉଁଠି ଗହଳି ହୁଏ ସେସବୁ ଜାଗାରେ ରହିବେ ଏବଂ କିଭଳି ଅଯଥାରେ ଅମାନିଆ ଲୋକ ରାତିରେ ବୁଲାବୁଲି ନ କରନ୍ତି ତା ଉପରେ ନଜର ରଖିବେ। ପ୍ରଶାସନ ମଧ୍ୟ ସହଯୋଗ କରିବ। ପ୍ରଶାସନିକ ଟିମ୍ ମଧ୍ୟ ଆଲର୍ଟ କରାଯାଇଛି। 24 ଘଣ୍ଟା ୱାର ରୁମ୍ ଖୋଲାଯାଇଛି ଏବଂ ପ୍ରଶାସନିକ ବ୍ଲକରେ କୁହନ୍ତୁ, ପଞ୍ଚାୟତରେ କୁହନ୍ତୁ, ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ମଧ୍ୟ ରହିବେ। ଯେଉଁ ମେସେଜ ଅଛି ଯେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧିବେ ଏବଂ କୌଣସି ଧାର୍ମିକ ପର୍ବପର୍ବାଣୀ ଏଭଳିକୁ ବାରଣ କରିଛି ପ୍ରଶାସନ, ଏଭଳି କି ପାଳନ ନ ହେବ, କିଭଳି ପ୍ରଶାସନିକ ନିୟମ ସମସ୍ତେ ମାନିବେ, ସେଥିପାଇଁ ପୋଲିସ ବିଭାଗ ଆଲର୍ଟ ଅଛି। ତା ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଆଲର୍ଟ ଅଛନ୍ତି। ଆମେ ମଧ୍ୟ କିଛି ଦିନ ଚିତ୍ର ଦେଖାଇ ଆସୁଛୁ, ସୀମା ଗୁଡ଼ିକରେ ମଧ୍ୟ ଆଗରୁ ମାଲକାନଗିରି ପୋଲିସ ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ସଚେତନ କରି ଆସୁଛନ୍ତି।
ଓକେ, ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅରିନ୍ଦମ ଜି, ଦେଖିବା ପୁଣି ଥରେ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ଅର୍ଥାତ୍ ଇଏ ଗୋଟେ ସାଇନ୍ ଆମକୁ ଆସୁଛି ଯେ ପ୍ରକୃତରେ ଆଗକୁ ହୁଏତ ପୁଣି ଥରେ ବିପଦ ଫେରିପାରେ ଏବଂ ଯେହେତୁ ସଂକ୍ରମଣ ଧୀରେ ଧୀରେ ବର୍ତ୍ତମାନ ବଢୁଛି, ଇଏ ତାର ସଂକେତ।
ଭାବରେ ୟାକୁ ସଂକେତ ବୋଲି ଆମେ କହିପାରିବା, କାରଣ ଯେଉଁଭଳି ଢଙ୍ଗରେ ଲୋକ ଟିକେ ଅମାନିଆ ହେଇଯାଇଥିଲେ, ଲୋକ ଟିକେ ବେପରୁଆ ମନୋଭାବ ପୋଷଣ କରିଥିଲେ, ସେଥିରୁ ଲୋକଙ୍କୁ ଟିକେ ନିବୃତ୍ତ କରି ପୁଣି ଆଉ ଥରେ ଟିକେ ସଚେତନ କରିବା ପାଇଁ ଇଏ ଗୋଟେ ପଦକ୍ଷେପ କୁହାଯାଇପାରିବ। କାରଣ ଆମେ ଯଦି ଦେଖିବା ତାହେଲେ ରଶ୍ମି, ବର୍ତ୍ତମାନ ଦିନବେଳେ ଏକ ପ୍ରକାର ସୂର୍ଯ୍ୟଙ୍କର ଅଘୋଷିତ କର୍ଫ୍ୟୁ ରହିଛି ଏବଂ ରାତି ହେଲେ ଟିକେ ଯେହେତୁ ଟିକେ ଥଣ୍ଡା ଆସୁଛି, ତେଣୁକରି ରାତିରେ ଲୋକଙ୍କର ଚଳପ୍ରଚଳ ଟିକେ ଅଧିକ ରହୁଛି। ତେଣୁକରି ଏହାକୁ ପ୍ରତିହତ କରିବା ପାଇଁ ସାଧାରଣତଃ ଆମେ ଦେଖିଛେ ଟିକେ ଖରାଦିନେ ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟିକେ ବୁଲାବୁଲି କରିଥାନ୍ତି। ତେଣୁକରି ୟାକୁ ହିଁ ପ୍ରତିହତ କରିବା ପାଇଁ, ଯାହାଦ୍ୱାରା କି କରୋନା ବେଶୀ ବ୍ୟାପୁଛି ଏବଂ ବେଶୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ କରୋନା ବେଶୀ ବ୍ୟାପିବାରେ ଲାଗିଛି। ଆମେ ଯଦି ଦେଖିବା ତାହେଲେ ସ୍କୁଲ କଲେଜରେ କଥା ହେଉ କିମ୍ବା ଯେଉଁ ଛତିଶଗଡ଼କୁ ଯେଉଁ ମ୍ୟାଚ୍ ଦେଖିବାକୁ ଯାଇଥିଲେ ହେଉ, ତେଣୁକରି ଯୁବଗୋଷ୍ଠୀଙ୍କ ଭିତରେ ଯେହେତୁ ବଢ଼ୁଛି ଏବଂ ଯୁବଗୋଷ୍ଠୀଙ୍କ ଆତଯାତ ବେଶୀ ରାତିରେ ରାତି ଯାଏଁ ରହୁଛି, ତେଣୁକରି ୟାକୁ ହିଁ ଆଧାର କରିକି ୟାକୁ ଏକ ପ୍ରକାର ସଂକେତ ମଧ୍ୟ ଆମେ କହିପାରିବା ଯେ ଲୋକଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। କାରଣ ଆମେ ଯେଉଁ ଏକ ବର୍ଷ ସଂଘର୍ଷ କରି ଯେଉଁଭଳି ଢଙ୍ଗରେ କରୋନା ମହାମାରୀକୁ ମାତ ଦେବାରେ, ପ୍ରତିହତ କରିବାରେ ଏକ ପ୍ରକାର ସଫଳ ହେଇଥିଲେ, ସେଇ ଯେଉଁ ଆମର ସଂଘର୍ଷ ଥିଲା, ସେ ସଂଘର୍ଷ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। ତାହାର ପରିଣାମ ସ୍ୱରୂପ କରୋନାର ଗ୍ରାଫ ବଢ଼ିବାରେ ଲାଗିଛି। ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆଜି ଯଦି ଦେଖିବା ତାହେଲେ ଯେଉଁ କ୍ୟାବିନେଟ୍ ସଚିବ, କେନ୍ଦ୍ର କ୍ୟାବିନେଟ୍ ସଚିବ ଯେଉଁ ଗତକାଲି ସମୀକ୍ଷା କରିଥିଲେ, ତାପରେ ବିଭିନ୍ନ ରାଜ୍ୟ ସରକାର ଏକ ପ୍ରକାର ତତ୍ପର ହୋଇଛନ୍ତି। ଏବଂ ଆମ ରାଜ୍ୟରେ କଥା ଯଦି ଦେଖିବା ତାହେଲେ ଭୁବନେଶ୍ୱର ମହାନଗର ନିଗମ କର୍ପୋରେସନ କଥା କୁହନ୍ତୁ, ସିଏମସି କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲା ସ୍ତରରେ କୁହନ୍ତୁ, ସେମାନେ ମଧ୍ୟ କଟକଣା ଏକ ପ୍ରକାର ଲାଗୁ କରିବା ଆରମ୍ଭ କରିଥିଲେ ଏବଂ ବିଭିନ୍ନ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। କେବଳ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏତିକି ମାନିବା ଯଦି ଆମେ ତାହେଲେ କରୋନା ଠାରୁ ଅନେକ ମାତ୍ରାରେ ଆମେ ତ୍ରାହି ପାଇପାରିବା। କିନ୍ତୁ ଲୋକମାନେ ଯେହେତୁ ମାନୁନାହାନ୍ତି, ତେଣୁକରି ମାନସିକ ସ୍ତରରେ ରାତିର କର୍ଫ୍ୟୁ, ଅର୍ଥାତ୍ ରାତିରେ ଅଧିକାଂଶ ଲୋକ ନିଦରେ ଶୋଇଥାନ୍ତି ଏବଂ ସେମାନେ ସେମାନଙ୍କ ଘର ଭିତରେ ଥାନ୍ତି, ତଥାପି କାହିଁକି କର୍ଫ୍ୟୁ ଲାଗୁ କରାଯାଉଛି? କାରଣ ଲୋକଙ୍କର ମାନସିକତା ରହୁଛି ଯେ ନିୟମ ନ ମାନିବା, ବେଆଇନ ଭାବେ ବେପରୁଆ ଭାବରେ ଆତଯାତ କରିବା। ତେଣୁ
ଅରିନ୍ଦମ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି, ଭିଡ଼ିଓ ବାର୍ତ୍ତା ଦେଇଛନ୍ତି କି ଯଦି ବର୍ତ୍ତମାନ ସ୍ଥିତି ଆମର ଭଲ ଅଛି ଏବଂ ଆଗକୁ ଯଦି ଲୋକେ ଚାହୁଁଛନ୍ତି ସ୍ଥିତି ଖରାପ ଆଡ଼କୁ ନ ଗତି କରୁ ଏବଂ ଲକଡାଉନ ସଟଡାଉନ ନ ଆସୁ, ତାହେଲେ ହୁଏତ ସତର୍କ ରହିବାକୁ ପଡ଼ିବ, ନହେଲେ ପୁଣି ଥରେ ଲକଡାଉନ ସଟଡାଉନ ଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ବର୍ତ୍ତମାନ ସେଇଭଳି ସ୍ଥିତି ଏକ ପ୍ରକାର ଉପୁଜିଲାଣି। ଯଦି ଆମେ ଦେଖିବା ତାହେଲେ ରାଜ୍ୟର ଯେଉଁ କଳାହାଣ୍ଡି ଆଉ ଫୁଲବାଣୀ ଜିଲ୍ଲାରେ ଏକ ପ୍ରକାର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ଆମେ ଦେଖିଛେ ନିଶ୍ଚିତ ଭାବରେ ରଶ୍ମି, ଯେଉଁ ଏକ ବର୍ଷ ଧରି ଆମେ କରୋନା ମହାମାରୀ ସହିତ ସଂଘର୍ଷ କରିଛନ୍ତି, ଯେଉଁ ଲକଡାଉନ ପ୍ରୋସେସ୍, ସିଏ କେବଳ ସାମାଜିକ ସ୍ତରରେ ନୁହେଁ, ଅର୍ଥନୈତିକ ସ୍ତରରେ ମଧ୍ୟ ଆମକୁ ଦୁର୍ବଳ ଅନେକାଂଶରେ କରିଦେଇଛି। ତେଣୁକରି ୟାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ସେଭଳି ଲକଡାଉନ ଓ ସଟଡାଉନର ପ୍ରକ୍ରିୟା ନ କରି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ଯେଉଁଭଳି ଭାବରେ କେନ୍ଦ୍ର କ୍ୟାବିନେଟ୍ ସଚିବ ଏକ ପ୍ରକାର ପ୍ରସ୍ତାବ ଦେଇଥିଲେ, ତା ଆଧାରରେ ଆମର ଦେଖିବା କଳାହାଣ୍ଡି ଓ ଫୁଲବାଣୀ ଜିଲ୍ଲାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଅର୍ଥାତ୍ ସେ ଛୋଟ ଛୋଟ ଗାଁ ଗୁଡ଼ିକୁ, ଛୋଟ ଛୋଟ ଅଞ୍ଚଳ ଗୁଡ଼ିକୁ କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯାଉନି କିମ୍ବା ବାହାରିବାକୁ ଦିଆଯାଉନି। ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ ଭାରତରେ ଯେଉଁ ଟାୟାର 2, ଟାୟାର 3 ସିଟି ରହିଛି, ତାର ଉପାନ୍ତ ଅଞ୍ଚଳ ଗୁଡ଼ିକ, ଯେଉଁଭଳି ଭାବରେ ସହରର ଉପକଣ୍ଠ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତେଣୁକରି ଏଇଭଳି ବିଶେଷ କରି ଦେଖାଯାଇଥାଏ ଯେ ସହରାଞ୍ଚଳରେ ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକୁ ଲୋକମାନେ ବିଶେଷ କରି ବିଳମ୍ବିତ ରାତିରେ ଆତଯାତ କରିଥାନ୍ତି। ତେଣୁକରି ଏଭଳି ସ୍ତରରେ
ଅରିନ୍ଦମ, ଛତିଶଗଡ଼ ଗୋଟେ ବଡ଼ ଫ୍ୟାକ୍ଟର କି ଯଦି ସଂକ୍ରମଣ ବ୍ୟାପିବା କଥା କହିବା, କାରଣ ଛତିଶଗଡ଼ରେ ବର୍ତ୍ତମାନ 4174 କେସେସ୍ ମଧ୍ୟ ସାମ୍ନାକୁ ଆସିଛି ଯଦି ୟାକୁ ଆମେ କହିବା, ଏବଂ ମାଲକାନଗିରିରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯାହା ଦେଖିବା, ଇଏ ସବୁ ଯାକ ସୀମାବର୍ତ୍ତୀ ଅଞ୍ଚଳ ରହୁଛି। ଆମେ ମ୍ୟାପ୍ ମଧ୍ୟ ଦେଖାଉଛୁ ସ୍କ୍ରିନ୍ ମାଧ୍ୟମରେ ଯେ ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହୁଛି ମାଲକାନଗିରି ପାଖରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଇଏ ସବୁ ଛତିଶଗଡ଼ ସାଇଡ଼୍ରେ ରହୁଛି। ତେଣୁ ସଂକ୍ରମଣ ହୁଏତ ବ୍ୟାପିବାର ମୁଖ୍ୟ କାରଣ ଛତିଶଗଡ଼ ହୋଇଥାଇପାରେ।
ଖବରର ଶୀର୍ଷକ
କାରଣ କାଲି ଗୋଟିଏ ଦିନରେ 4174 କେସ୍ ଛତିଶଗଡ଼ରୁ ସାମ୍ନାକୁ ଆସିବା, ଇଏ କେବଳ ଛତିଶଗଡ଼ କି ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଚିନ୍ତାର ବିଷୟ।
ନିଶ୍ଚିତ ଭାବେ ଗତ 2 ଦିନ ତଳେ ଚାରିଆଡ଼େ ଗୋଟେ ଖବର ଶୀର୍ଷକ ପାଲଟିଥିଲା ଛତିଶଗଡ଼ର କ୍ରିକେଟ ମ୍ୟାଚ୍, ଯାହାକୁ ନେଇ ଯେଉଁମାନେ ବି ସେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଥିଲେ, ତାପରେ ଫେରିବା ପରେ ହିଁ ସେମାନଙ୍କର ପଜିଟିଭ ଚିହ୍ନଟ ହେଇଥିଲା। ଏବଂ ଯେଉଁଭଳି ଭାବରେ ମାଲକାନଗିରିରୁ ଆମ ସହଯୋଗୀ ଜିତେନ୍ଦ୍ର କହୁଥିଲେ ଯେ ଛତିଶଗଡ଼ ସୀମାନ୍ତ ପଡ଼ିଆ ଓ କାଲିମେଳା ବ୍ଲକରୁ 2 ଜଣଙ୍କୁ ଚିହ୍ନଟ କରାଯାଇଛି, ଆଜି ମାଲକାନଗିରିରେ ବାହାରିଛି, ଯେଉଁଟାକି ଛତିଶଗଡ଼ ସୀମାନ୍ତ ଅଛି। ତେଣୁକରି ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସବୁଠାରୁ ଚିନ୍ତାର କାରଣ ପାଲଟିଛି ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେହେତୁ କର୍ଫ୍ୟୁ ଲଗାଯାଇଛି, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ 3ଟି ଜିଲ୍ଲା, ଏ ଜିଲ୍ଲାଗୁଡ଼ିକରେ ଯେହେତୁ ସୀମାନ୍ତବର୍ତ୍ତୀ ରାଜ୍ୟରୁ, ଯେଉଁ ପଡ଼ୋଶୀ ରାଜ୍ୟରୁ ଲୋକମାନେ ଯେହେତୁ ଆସୁଛନ୍ତି ଏବଂ ସେମାନଙ୍କ ଆତଯାତ ଉପରେ ଏକ ପ୍ରକାର କଟକଣା ଲଗାଯାଇ ପାରୁନାହିଁ, ତେଣୁକରି ନାଇଟ୍ କର୍ଫ୍ୟୁ ହେଲେ ନିଶ୍ଚିତ ଭାବରେ ୟାର ଏକ ମାନସିକ ପ୍ରଭାବ ପଡ଼ିବ ଏବଂ ଯେଉଁ ଲୋକମାନେ ବିନା କାରଣରେ ଆତଯାତ କରୁଥିଲେ, ସେଭଳିଆ ଅମାନିଆ ଏବଂ ବେପରୁଆ ଲୋକଙ୍କୁ ଆମେ ସାବାଡ଼ କରିପାରିବା। ଏବଂ ବିଶେଷ କରି କେବଳ ଏଇ ଯେଉଁ 10ଟି ଜିଲ୍ଲାରେ ନୁହେଁ, ବର୍ତ୍ତମାନ 10ଟି ଜିଲ୍ଲାରେ ଯେଉଁ ନାଇଟ୍ କର୍ଫ୍ୟୁ ଲାଗିଲା, ଏହା ସମଗ୍ର ରାଜ୍ୟର ଯେଉଁ ଲୋକମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ଯେଉଁ ଅନ୍ୟାନ୍ୟ ଜିଲ୍ଲାରେ ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ଉତ୍ତର ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେଠିକାର ଲୋକଙ୍କ ମନ ମାନସିକତାରେ ମଧ୍ୟ ଏକ ପ୍ରକାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଯେ ଯଦି ଆମେ ସତର୍କ ନ ହେବା, ଆମେ ସଚେତନ ନ ହେବା, ଆମେ ଯଦି କୋଭିଡ କଟକଣାକୁ ଠିକ୍ ଭାବରେ ନ ମାନିବା, ତାହେଲେ ଆମ ଅଞ୍ଚଳରେ ବି ନାଇଟ୍ କର୍ଫ୍ୟୁ ହୋଇପାରେ। ତେଣୁକରି ଇଏ ଗୋଟେ ସଚେତନତାର ଏବଂ ସଂକେତ ମଧ୍ୟ ଏହାକୁ କୁହାଯାଇପାରିବ। ଏକ ପ୍ରକାର ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ଜରୁରୀକାଳୀନ ସେବା ଯେତେ ଗୁଡ଼ିକ ଅଛି ସେଗୁଡ଼ିକ ସବୁ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ ଏବଂ ଟିକିଏ ମାତ୍ର ଆପଣଙ୍କୁ କେବଳ ପ୍ରମାଣପତ୍ର ଦେଖିବାକୁ ପଡ଼ିବ ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ କାମ ପାଇଁ ଯାଉଛନ୍ତି। ତେଣୁକରି ଇଏ ଗୋଟେ ଲୋକଙ୍କ ମାନସିକତା ନିଶ୍ଚିତ ଭାବରେ ମାନସିକତାରେ ପ୍ରଭାବ ପଡ଼ିବ ଯେ ପ୍ରକୃତିରେ ଲୋକମାନେ ଆମେ ନିୟମକୁ ମାନିବା, ନଚେତ୍ ଯଦି ପରିସ୍ଥିତି ଅଣାୟତ୍ତ ହୁଏ।
ଏବଂ ଅରିନ୍ଦମ, ଯଦି ଆମେ ଛତିଶଗଡ଼ର କେସେସ୍ କଥା କହିବା, 35,000 ଅଧିକ ବର୍ତ୍ତମାନ ଆକ୍ଟିଭ କେସ୍ ଛତିଶଗଡ଼ରେ ରହିଛି ଏବଂ ଯେହେତୁ ଟୁର୍ଣ୍ଣାମେଣ୍ଟ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିକଟରେ କରାଯାଇଛି, ଏହାର ପ୍ରଭାବ ମଧ୍ୟ ପଡ଼ିଛି ଏବଂ ଅଧିକରୁ ଅଧିକ ସଂକ୍ରମିତ ବର୍ତ୍ତମାନ ଛତିଶଗଡ଼ରେ ଚିହ୍ନଟ ହେଉଛନ୍ତି। ଏବଂ ଯେହେତୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ରହିଛି ଓଡ଼ିଶାର, ମାଲକାନଗିରିରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯେଉଁ 9ଟି ଜିଲ୍ଲା ରହୁଛି, ସେ 9ଟି ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ିପାରେ ଏ ଆଶଙ୍କା ରହିଛି। ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି ଏବଂ ନାଇଟ୍ କର୍ଫ୍ୟୁ କରାଯାଉଛି।
ନିଶ୍ଚିତ ଭାବରେ, କାରଣ ଯଦି ଆମେ ରଖିବା ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ସହିତ ଆମର ଯେଉଁ ଏଇ ଯେଉଁ ଜିଲ୍ଲାର ଯେଉଁ ଛତିଶଗଡ଼ ରାଜ୍ୟର ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସେଠିକାରେ କେବଳ ବ୍ୟବସାୟିକ ସମ୍ପର୍କ ନୁହେଁ, ଅର୍ଥନୈତିକ ସମ୍ପର୍କ ନୁହେଁ, ସାମାଜିକ ସମ୍ପର୍କ ବି ରହିଛି। ଲୋକମାନେ ଆତଯାତ କରିଥାନ୍ତି। ତେଣୁକରି ସେଠି ଯେତେବେଳେ କେସ୍ ବଢ଼ିବାରେ ଲାଗିଛି, ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେଠୁ ଯେତେବେଳେ ଲୋକ ଏଠିକି ଆସୁଛନ୍ତି, ଏହା ସ୍ୱାଭାବିକ କଥା ଯେ ନିଶ୍ଚିତ ଭାବରେ ସେଇ ଅଞ୍ଚଳଗୁଡ଼ିକରେ କେସ୍ ବଢ଼ିବ। ତେଣୁକରି ଆମକୁ ସେଥିପାଇଁ ସଚେତନ ହେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଏବଂ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁଭଳି ଭାବରେ କେନ୍ଦ୍ର କ୍ୟାବିନେଟ୍ ସଚିବ ଗତକାଲି କହିଛନ୍ତି ଯେ କେବଳ ସ୍ୱାସ୍ଥ୍ୟ ବିଭାଗ କିମ୍ବା ପୋଲିସ ନୁହେଁ, ଏଠି ଗୋଟେ ମଲ୍ଟିପୁଲ ଆପ୍ରୋଚ୍ ଦରକାର। ମଲ୍ଟି ଆପ୍ରୋଚ୍ ରହିଲେ ହିଁ ଆମେ ଏହାକୁ ପ୍ରତିହତ କରିବାରେ ସକ୍ଷମ ହୋଇପାରିବା। ପୂର୍ବରୁ ଯେଉଁଭଳି ଢଙ୍ଗରେ ଆମେ ବିଭିନ୍ନ ସରକାରଙ୍କର ବିଭିନ୍ନ ବିଭାଗ ଯେଉଁଭଳି ଭାବରେ ଏହାକୁ ପ୍ରତିହତ କରିବା ପାଇଁ କାର୍ଯ୍ୟ କରୁଥିଲେ, ସେ ପଞ୍ଚାୟତରାଜ ବିଭାଗ।
ବିଲକୁଲ, ସଂକ୍ରମଣ ଯେହେତୁ ସୀମାବର୍ତ୍ତୀ ଅଞ୍ଚଳରେ ବଢ଼ୁଛି, ସେଥିପାଇଁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଇଛି। ଅରିନ୍ଦମ।